ଆଜି ରାଷ୍ଟ୍ରପତି ନିର୍ବାଚନ। 15ତମ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିବାକୁ ସକାଳ 10ରୁ 5ଟା ଯାଏ ଭୋଟ ଗ୍ରହଣ। ମତଦାନରେ ଭାଗ ନେବେ ପ୍ରାୟ 4800 ସାଂସଦ ଏବଂ ବିଧାୟକ। ଫାଇଟ୍ରେ ଯଶବନ୍ତ ସିହ୍ନାଙ୍କଠୁ ଢେର ଆଗରେ ଦ୍ରୌପଦୀ ମୁର୍ମୁ। ବରିଷ୍ଠ କଂଗ୍ରେସ ନେତ୍ରୀ ମାର୍ଗାରେଟ୍ ଆଲଭା ଧନଖଡ଼ଙ୍କର ବିପକ୍ଷରେ ଉପରାଷ୍ଟ୍ରପତି ପ୍ରାର୍ଥୀ। ଅଗଷ୍ଟ 6ରେ ନିର୍ବାଚନ। କାଲି ନାମାଙ୍କନର ଶେଷ ଦିନ। ଏନ୍ଡିଏ ପ୍ରାର୍ଥୀ ଧନଖଡ଼ଙ୍କୁ ବିଜେଡିର ସମର୍ଥନ। ଆଜି ନାମାଙ୍କନ ସମୟରେ ଉପସ୍ଥିତ ରହିବେ ବିଜେଡି ସାଂସଦ। ଆଜି ସଂସଦର ମୌସୁମୀ ଅଧିବେଶନ। ଆଗତ ହେବ 24 ନୂଆ ବିଧେୟକ। ବିରୋଧୀଙ୍କର ପ୍ରସଙ୍ଗ ହେବ ଦରବୃଦ୍ଧି, ଅଗ୍ନିପଥ, ବେରୋଜଗାର। ସୁରୁଖୁରୁରେ ଗୃହ ଚଲାଇବା ଲାଗି ସବୁ ଦଳର ସହଯୋଗ ଲୋଡ଼ିଛନ୍ତି ସରକାର। ଆଜି ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ଦିନ 11ଟାରେ ପୂଜାର୍ଚ୍ଚନା ପରେ କାର୍ଯ୍ୟ ପର୍ଯ୍ୟାୟକ୍ରମେ ଏହି ଜଳ ଛଡ଼ାଯିବ। ଖୋଲିବ 5ଟି ଗେଟ୍। ଶାଖା ନଦୀ ଫୁଲିବାର ସମ୍ଭାବନା। 12ଟି ଜିଲ୍ଲାକୁ ସତର୍କ ସୂଚନା। ଶ୍ରାବଣ ପ୍ରଥମ ସୋମବାର ମହାଦେବଙ୍କୁ ଜଳଲାଗି ପାଇଁ ଶୈବାଳୟରେ କାଉଡ଼ିଆଙ୍କର ଗହଳି। ବୋଲବମ୍ ହରହର ବମ୍ ଧ୍ୱନିରେ ପ୍ରକମ୍ପିତ ପୁରୀର ଶ୍ରୀ ଲୋକନାଥ, ଭୁବନେଶ୍ୱର ଲିଙ୍ଗରାଜ, ଆଠଗଡ଼ର ଧବଳେଶ୍ୱର ପୀଠ।